କେଦାରନାଥ ଭୂସ୍ଖଳନରେ ଫସିଛନ୍ତି କେନ୍ଦୁଝରର ୪ ଓଡ଼ିଆ। କାଉଡ଼ିଆ ଯାତ୍ରାରେ ଯାଇ ଫସିଛନ୍ତି ତେଲକୋଇର ୩ ଓ ସଦର ବ୍ଲକର ଜଣେ। ଆଜି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ କରାଯିବ ସ୍ଥାନାନ୍ତର। ନୂଆଦିଲ୍ଲୀରେ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନ। ଇଣ୍ଡିଆ ଗେଟ୍ରୁ ଓଡ଼ିଶାର ହସ୍ତତନ୍ତ ପିନ୍ଧି ଚାଲିଲେ ପ୍ରବାସୀ ଓଡ଼ିଆ ମହିଳା। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପକ୍ଷରୁ ଆୟୋଜିତ ୱାକାଥନରେ ସାମିଲ ମୃଦୁଳା ଠାକୁର। ଆଜି ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାର ସାରା ବିଶ୍ୱରେ ପାଳିତ ହୁଏ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ। ଆଜି ଶ୍ରାବଣ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ନୀତି। ଆଜି ୪ ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ ପରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ର ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କେରଳରୁ ଆସିଲା ମୃତ୍ୟୁ ଭିତରେ ଆଶାର ଛବି। ୫ ଦିନ ପରେ ମାଟି ତଳୁ ଉଦ୍ଧାର ହେଲା ୪ଟି ଜୀବନ। ସେମାନଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାରକୁ ପିଟିଲା ବସ୍। ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଘଟିଛି ଏଭଳି ଦୁର୍ଘଟଣା। ଆଜି ଅଲିମ୍ପିକରେ ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ। ଦିନ 1:30ରେ ମ୍ୟାଚ୍। ସେପଟେ ବ୍ୟାଡମିଣ୍ଟନ ସେମିରେ ଡେନମାର୍କର ଭିକ୍ଟର ଲକ୍ଷ୍ୟ ସେନଙ୍କ ମଧ୍ୟରେ ଟକ୍କର। ପ୍ରଥମ ଭାରତୀୟ ଭାବେ ପୁରୁଷ ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରି ନୂଆ ରେକର୍ଡ କରିଛନ୍ତି ଲକ୍ଷ୍ୟ। ଗତ 24 ଘଣ୍ଟାରେ 18ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉର୍ଦ୍ଧ୍ୱରେ। ଆହୁରି 4 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।